ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ମୋର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆମେ ଆଜି ଗ୍ରୁପ୍ ଗାଁ କୁଆଡ଼େ ଯାଉଛୁ, ଚାଲନ୍ତୁ ମୋ ଭିଡ଼ିଓ ଦେଖ।
କାର୍ଡଟା ଦେଖନ୍ତୁ, ମୁଁ କିଣିଛି। ଏଇ ଜାଗାଟା ମୁଁ କିଣିଛି ଏବେ।
ସୋ ଫାଇନାଲ୍ ଫ୍ରେଣ୍ଡ, ଆମେ ମାନେ ଆରଡ଼ିରେ ପହଞ୍ଚି ଯାଇଥିଲୁ ଆଉ ନନାଙ୍କ ସହିତ ବି ଭେଟ ହେଇଗଲା। ନନାଙ୍କ ପାଖରେ ଭୋଗ ଦେଇକି ମୁଁ ଏବେ ଚାଲିଲି ମୋ ପେସା ଲୋକକୁ ଦେଖା କରିବା ପାଇଁ। ତ ଯେହେତୁ ସିଏ ମୋତେ ଦେଖା କରିବା ପାଇଁ ଆରଡ଼ି ଆସିଛି, ଆଉ ଆପଣମାନେ ଦେଖିଲେ ସକ୍ ହେଇଯିବେ ସେ ଲୋକ ନେଇବା ଚପଲ ଗାଡ଼ିକା।
ନା, ଲଗେଇ ନଥିଲୁ ନା ଭଲସେ। ସେ ଭିତରକୁ ଦେଇ ଲାଇନ୍ ହେଇଗଲା। ତୁ ଚାଲେ, ମୁଁ ଇଏ କରୁଛି, ସେଇଠୁ ବନ୍ଦ ହବ ବା। ଅନା ଟିକେ।
ଏଇଭଳିଆ ଟାଣି ଟୁଣି ନେଇକି ଇଏ କରିଦେ, ଟାଣି ଟୁଣି।
ଜମା ସେ କିଏ ତମର ଇଏ ତ
ଆମର
ଦେଇକି ଇଏ କଣ କି ଜାଣିନାହାନ୍ତି ନା କଣ?
ଯିଏ ଟାଣି କରିଦଉଛନ୍ତି ଆମର। ଏଇଟା ଆସ ଏଇଠିକା। ନିଜଠୁ ଅଧିକା ଭଲ ପାଉଥିବା ସାଙ୍ଗ ଯଦି ଆପଣମାନଙ୍କ ପାଖରେ ଥାଏ ନା, ଆପଣ କୌଣସି ଜାଗାରେ ହାରିବେନି କି ଡରିବେନି। ତ ସେଥିପାଇଁ ମୁଁ ଆଜି ନ ଡରିକି ଦୌଡ଼ୁଛି, ଆଉ କିଛି ସମୟ ଗଲେ ଉଡ଼ିଯିବି, କାହିଁକିନା କ୍ୟାମେରା ପଛରେ ଯେଉଁ ମଣିଷଟା ଲୁଚିଛନ୍ତି, ସିଏ ହେଉଛନ୍ତି ମୋର ବେଷ୍ଟି। ତ ମୋତେ ଢେର ଗାଳି କରିସାରିଲାଣି, କିନ୍ତୁ ମୁଁ ନ ଡରିକି ଦୌଡ଼ୁଛି, କାହିଁକିନା ସିଏ ଯେହେତୁ ମୋ ପାଖରେ ଅଛି, ମୋର କାହାକୁ ଡରିବାରେ ହିଁ ନାହିଁ। ଆଉ ଏପଟରେ ମୋ ପଛରେ ଦେଖନ୍ତୁ କିଏ ବସିଛନ୍ତି, ଆମ ବାବା। ତ ସିଏ ବି ମୋ ସାଙ୍ଗରେ ଅଛନ୍ତି, ତ ଡରିବାର କିଛି ବି ନାହିଁ। ମୁଁ ଦୌଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଉ ଟିକେ ଗଲେ ମୁଁ ପୁରା ଉଡ଼ିକି କୁଆଡ଼େ ପଳେଇବି। ମୋତେ ଭାଇ, ମୁଁ ଏଠି ଦୌଡ଼ି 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 ମୋ ଗ୍ରୁପ୍ ପିଲାଙ୍କ ପାଖକୁ ଯାଉଛି, କାହିଁକିନା ଯେହେତୁ ସେମାନେ ମୋତେ ପଛ ଛାଡ଼ି ଦେଇକି ଆଗକୁ ପଳେଇ ଆସିଛନ୍ତି। ତ ମୁଁ ଯେହେତୁ ପଛରେ ରହିବା ଛୁଆ, ମୁଁ ସେଥିପାଇଁ ଦୌଡ଼ି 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 ତାଙ୍କ ପାଖକୁ ଆଇଛି। କାଳେ ଯଦି ମୋତେ ଛାଡ଼ି ଛୁଡ଼ି ଦେଇକି ପଳେଇଲେ, ସେଇଆ ଭାବିକି ମୁଁ ଦୌଡ଼ିଛି, ଯେହେତୁ ବହୁତ ଗାଳି ବି ଶୁଣିତେ ପଡ଼ିଛି ମୋତେ।
ଓ ଇଏ ବୁଢ଼ା ମାଗି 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 ମତେ ଥକେଇ ସାରିଲାଣି। ଅନା ଟିକେ।
ଗାଇସ୍, ଆମେ ଆଜି ଆରଡ଼ି ଆସିଛୁ ଆଖଣ୍ଡଳମଣିଙ୍କ ପାଖକୁ। ଦେଖୁন, ମୁଁ କହୁଛି ସାଙ୍ଗମାନେ, ଆଖଣ୍ଡଳମଣି ପାଖକୁ ଆମେ ସବୁ ଗ୍ରୁପ୍ ହେଇକି ଆସିଛୁ। ଏଇଟା ଆମର ଗ୍ରୁପ୍ ସମସ୍ତେ। ଆଉ ଏବେ ଆମେ ବୁଲିଲୁ ଏବେ।
ତୁ ଗୋଟେ ସାଇକେଲ ନେଇ ପଳେଇ ଆସିଲୁ।
ଉପାସରେ ଆସିଥିଲୁ, ପୂଜା ସାରିକି ଏବେ ଟିକେ ବୁଲାବୁଲି କରୁଛୁ, ଫଟୋ ଫଟୋ। ଲାଷ୍ଟ କେହି ଗୋଟେ ପାରିଲେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ଦେଇଛନ୍ତି ଏ ଛୁଆମାନେ। କି ଦୁଃଖର କଥା ଗାଇସ୍, ମୁଁ କହିବି ଆପଣମାନଙ୍କୁ ମୋ ସାଙ୍ଗମାନେ, ଆମ ପିଲାଙ୍କୁ ଯୋଉଠି ବି ଦେଖ, ମେଳ ବାନ୍ଧିକି ଛିଡ଼ା ହେଇଯିବୁ, ଫଟୋ ଭିଡ଼ିଓ ଆଗେ ଉଠେଇବୁ। କାହିଁକିନା ଯଦି ସାଙ୍ଗ ହେଇକି ଗ୍ରୁପ୍ ହେଇକି ଆସିବୁ ଆଉ ଯଦି ଫଟୋ ଭିଡ଼ିଓ ନ କରିମୁ, କିଛି ଫାଇଦା ହିଁ ନଥାଏ। କାହିଁକି ଲୋକ ଜାଣିବେନି ଆମେ ଯାଇଥିଲୁ ବୋଲି। ତ ସମସ୍ତଙ୍କୁ ଦେଖିବେ, ଆମ ପୁଣି ଷ୍ଟୋରିଟା ଫୁଲ୍ ହେବ କେମିତି ଏମିତି। ମୁଁ ଆଇସ୍କ୍ରିମ୍ ଖାଇକି ମୋ ଡ୍ରେସ୍
ସେଇଟା ଦେଖୁନୁ।
ନା, ଆଉ ଖାଇନି, ଆଉ ଖାଇନି। ରୁମାଲ ରଖିଦି। ଆସିକି ରିଲ୍ସ ନ କରି ହବ ପୁରା ସମସ୍ତେ। କାହିଁକିନା ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିସାରିକି ଆମେମାନେ ଏବେ ଚାଲିଲୁ କିଣାକିଣି କରିବା ପାଇଁ। କାହିଁକିନା ଯୋଉଠି ବି ଆମର ଦେଖିବା, ଆମ ଗ୍ରୁପ୍ ପୁରା ମେଳ ବାନ୍ଧିକି ରହିଥିବ। ଗୋଟେ ଜିନିଷ ଚାରି ପାଞ୍ଚ ଜଣ ମାଡ଼ ଟଣା ଘୁଷୁରା। ସିରିୟସଲି, ଆପଣମାନେ ବିଶ୍ୱାସ କରିବେନି, ଯୋଉଠି ଦେଖିବେ ଆମରି ହିଁ ଗ୍ରୁପ୍ ଛିଡ଼ା ହେଇଯାଇଛନ୍ତି ଲାଇନ୍ ଧରି। ଯିଏ ଯାହା କିଣ, ନହେଲେ ଦେଖ ଚାଲ, ଏଇଆ ହିଁ ଆମ କାମ। କାହିଁକିନା ଏତେ ରେଟ୍ରେ କିଏ କ'ଣ କିଣୁଛି, କିନ୍ତୁ ଦେଖିବା ନିହାତି ଆମର ଜରୁରୀ, ପଚାରିବା ବି ଆମର ନିହାତି ଜରୁରୀ। ସାଙ୍ଗମାନେ, ସିରିୟସଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ଜିନିଷ କିଣେ କି ନ କିଣେ, ମାନେ ମୁଁ ଏମିତି ପିନ୍ଧିମି ଆଉ ଦୁଇ ତିନିଟା ଫଟୋ ଉଠେଇ ଦେଇ ସାରିଲା ପରେ ତାପରେ କହିମି, ଭାଇ, ମୋତେ ଭଲ ଲାଗୁନି ଏଇଟା କାହିଁକି? ଯେତେ ଭଲ ଲାଗୁଥାଉ କିନ୍ତୁ କିଣିନି, ରଖିଦେଇ ପଳେଇ ଆସେ। ଆଉ ଏଇଭଳିଆ ବହୁତ ଦୋକାନରେ ଦେଖିମି ଯଦି ବାପା ସବୁ ଜିନିଷର ରେଟ୍ ହେଲା, କିଏ ନେବ? ମୁଁ ସବୁବେଳେ ଦେଖିଦେଇ ରଖିଦେଇ ପଳେଇ। ଫାଇନାଲି ସାଙ୍ଗମାନେ, ବୁଲାବୁଲି ଆଉ କିଣାକିଣି ସଇଲା। ଏବେ ଆମେ ଚାଲିନୁ। ଦେଖନ୍ତୁ, ଗୋଟେ ଅଟୋରେ ପୁରା କେତିକି ଜଣ, ଗୋଟେ ସିଟ୍ରେ କେମିତି ଚିପା ଚିପି ଭିଡ଼ା ଉପରେ ବସ।
ଆସିଲା ବେଳେ ଟିକେ ତ ଯେତିକି ବଡ କରୁଛୁ ରାକ୍ଷସ ଭଳିଆ। ମୁଁ ଦେଖା
ଫାଇନାଲି ସାଙ୍ଗମାନେ, ଏବେ ଆମେ ଘରକୁ ଚାଲିଲୁ। ତ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।